ଫିଲ୍ମଟି ନୂଆ ପିଲାମାନେ ବନେଇଛନ୍ତି। ସବୁ ୟଙ୍ଗ ଜେନେରେସନର ଡିରେକ୍ଟର୍ସ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର୍ସ ହୁଅନ୍ତୁ, ସମସ୍ତେ ବହୁତ ଅପଡେଟେଡ୍ ଆଉ କେଉଁଠି ନା କେଉଁଠି ଜାଣିଛନ୍ତି କି ତାଙ୍କ କ୍ରାଫ୍ଟକୁ କ'ଣ କେମିତି କରିବାର ଅଛି। ତ ସବୁ ନୂଆ ପିଲାଙ୍କ ପ୍ରୟାସରେ ଗୋଟେ ଫିଲ୍ମଟି ବନେଇବାକୁ ଚେଷ୍ଟା କରୁଛୁ। ସେଇଟା ତା ନାଁ ହେଉଛି ଯଦି। କାହାଣୀ ଭିତରେ ବହୁତ ସେଡ୍ସ ଅଛି, ଯେଉଁଥିରେ କି ଆପଣଙ୍କୁ ସସ୍ପେନ୍ସ, ଥ୍ରିଲର, ପ୍ରପର ସବୁ ସିକ୍ୱେନ୍ସକୁ ମ୍ୟାନେଜ କରାହେଇକି ଗୋଟେ ପ୍ରପର ଏଣ୍ଟରଟେନମେଣ୍ଟ, ଯେମିତିକି ଅଡ଼ିଏନ୍ସ ଯିଏ ଯାଉଛନ୍ତି ଥିଏଟର୍ସକୁ, 200-300 ଟଙ୍କା ଟିକେଟ୍ ଯାହା ବି, ସେ ପ୍ରାଇସ୍ଟା କେଉଁଠି ନା କେଉଁଠି ଫ୍ରୁଟଫୁଲ୍ ରହୁ। ସେମାନେ ଥିଏଟରକୁ ଯାଇକି ଏନ୍ଜୟ କରିବା ସହିତ ସିନେମାଟିକୁ କେଉଁଠି ନା କେଉଁଠି ଗୋଟେ ମେସେଜ ଆଉ ଗୋଟେ ଇମ୍ପାକ୍ଟ ନେଇକି ଘରକୁ ଆସନ୍ତୁ ବୋଲି ଚେଷ୍ଟା ଅଛି। ନା, ଆପଣ ବହୁତ ବଡ଼ କଥାଟି କହିଦେଲେ। ଦେଖନ୍ତୁ, ମୁଁ ଆଜ୍ଞା ମିଡ଼ିଆ ଫେସ୍ କରିବାକୁ ବି ମୋତେ ନର୍ଭସ୍ ଲାଗୁଛି। ତ ଯେତିକି ନାଁ କହିଲେ ଆପଣ, ସମସ୍ତେ ବହୁତ ଭେଟରାନ୍ ଆଉ କେଉଁଠି ନା କେଉଁଠି ତାଙ୍କ କଳାରେ ସେତିକି ପରଫେକ୍ସନ୍ ଅଛି ତାଙ୍କର। ମୁଁ ତ ଶିଖୁଛି, ପଡ଼ି ଉଠିକି ଶିଖୁଛି। ଯେତିକି ଚେଷ୍ଟା କରୁଛି କି ଅଡ଼ିଏନ୍ସକୁ କେମିତି ଏଣ୍ଟରଟେନ୍ କରିପାରିବା, କିଛି ଗୋଟେ ଭଲ ଭେଟି ଦେଇପାରିବା ତାଙ୍କୁ, ଏଣ୍ଟରଟେନମେଣ୍ଟର ନୂଆ ଖୁରାକ ଦେଇପାରିବା ଆଉ କେଉଁଠି ନା କେଉଁଠି ଗୋଟେ ଇମ୍ପାକ୍ଟ ତାଙ୍କ ଭିତରେ ରଖିପାରିବା କି ଯେଉଁମାନେ ବି ଯାଉଛନ୍ତି ଫିଲ୍ମ ଦେଖିବା ପାଇଁକି, ସେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ଧାରଣାରେ କନସିଡର କରିବେ। ଆଉ ସେଇଟା ହେଉଛି ବି ଆସ୍ତେ ଆସ୍ତେ, ଆଗକୁ ଆହୁରି ବହୁ ମାତ୍ରାରେ ହବ ବୋଲି ଆଶା ଅଛି। ଏ ବହୁତ ବଡ଼ ୱାର୍ଡ଼ଟି ଆକ୍ଚୁଆଲି, ଛୋଟ ୱାର୍ଡ଼ ସିନା ଅଛି ଯଦି, ବଟ୍ ତାର ଇମ୍ପାକ୍ଟ ବହୁତ। ଆପଣ ଫିଲ୍ମର ଯେହେତୁ ଆଜିକାଲି ଟାଇଟଲ୍ ଟିଜରଟି ମାନେ ରିଲିଜ୍ ହେଇଛି, ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଆଗକୁ ଆହୁରି ଟ୍ରେଲର ରିଲିଜ୍ କରିବୁ। ବହୁତ ଜିନିଷ ଅଛି ଯୋଉଟାକି ମୁଁ ମେ ବି ଫ୍ଲୋ ଫ୍ଲୋରେ କହିଦେଲେ ସବୁ କହିଦେବି, ତ ସେଇ ଡରରେ ମୁଁ କୋଉଠି ନା କୋଉଠି କହୁନି। ବଟ୍ ଯଦିର ଯେତିକି ଛୋଟିଆ ଶବ୍ଦଟି, ତାର ଇମ୍ପାକ୍ଟ ଆକ୍ଚୁଆଲି ବହୁତ ଅଛି ବଡ଼ ସିନେମାରେ। ଯଦି ଏଇଟା ହେଇଥିଲେ କ'ଣ ହେଇଥାନ୍ତା, ସେ ପରିସ୍ଥିତିକୁ ଏଲାବୋରେଟ୍ କରାହେଇଛି। ତ ସେଇଟା ହିଁ ସିନେମା।